କଳିଙ୍ଗ ସମାଚାର।
ପରୀର ଆଜି ଜନ୍ମଦିନ। ପରୀ ଓ ତାର ବାପା ମାଙ୍କୁ ନ୍ୟାୟ ଦେବାକୁ ବିଜେପି ବଦ୍ଧପରିକର ଏବଂ ଏଥିପାଇଁ ବିଜେପି ପକ୍ଷରୁ ରାଜ୍ୟର ସମସ୍ତ ବିଧାନସଭା କ୍ଷେତ୍ରରେ ଚଳିତ ମାସ 15ରୁ 20 ତାରିଖ ଭିତରେ ପଦଯାତ୍ରାମାନ କରାଯିବ ଏବଂ ଏହି ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଓ ଏହାର ସିବିଆଇ ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି ଭାଜପା ରାଜ୍ୟ ସଭାପତି ସମୀର ମହାନ୍ତି ଦାବି କରିଛନ୍ତି।
ଘୋଷଣା କରିଛନ୍ତି। ଆଉ ଭୁବନେଶ୍ୱରରୁ ଲିଙ୍ଗରାଜ ମଠରୁ ନୟାଗଡ଼ର ଯଦୁପୁର ପର୍ଯ୍ୟନ୍ତ ଇଏ 20 ତାରିଖରୁ 24 ତାରିଖ ପଦଯାତ୍ରା ଚାଲିବ।
ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।